ରିଙ୍ଗ ସହ ପଟାଟୋ ରିଙ୍ଗ ବି କରିବି। Onion ring plus potato ring ଦୁଇଟା। ଆଉ ଅନିଅନ୍ ରିଙ୍ଗସ୍ ସବୁ ଗୋଟା ଗୋଟା କରି ଆମେ ବାହାର କରିଦେବା। କ୍ୟାମେରା ଫୋକସ୍ କରୁଛ? ହଁ, ଫ୍ରେଣ୍ଡ, ଦେଖ, ଆଳୁ ରିଙ୍ଗ ଆମର ରେଡ଼ି। ଦେଖ, ବର୍ତ୍ତମାନ କିଟି ଅନ୍ଧାରୁଆରେ ହେଲା, କେହି ତ ଆଉ କିଛି ଖାଇବେ ନାହିଁ। ମୋର ଟିକେ ଇଚ୍ଛା ହେଉଛି ପକୁଡ଼ି କରି ଖାଇବାକୁ। ବର୍ଷା ଯେମିତିଆ ହେଉଛି, ମୁଣ୍ଡ ଖରାପ। ପାଣି କାଦୁଅରେ ସର ସର ହେଇକି ଏକା ଯିବି ମୁଁ ଟିକେ ବେସନ ଆଣିବାକୁ। ହେଇ ପଇସା ନେଇକି ଯାଉଛି। ହଉ, ପାଣିରେ ପଶିକି ଯିବାକୁ ପଡ଼ିବ, ଖାଲି ଗୋଡ଼ରେ ଯିବି। ଆଉ ଦେଖ କେମିତିଆ ପାଣି ଦେଖୁଛ, ଚାଙ୍ଗା ପାଣିରେ ପଶିକି ଯାଉଛି, ନେଇକି ଆସେ। ବିକାଶ ବାବୁ, ନମସ୍କାର। ଗୋଟା ବେସନ ଆଜ୍ଞା ଦେବେ?
ଡଲାର।
ସୋ ଫ୍ରେଣ୍ଡ, ଚାଲ, ବେସନ ଆମର ହେଇଗଲା, ଏବେ ଘରକୁ ଯିବା। ଏଟା କେଉଁ ବେସନ କିରେ?
ଡଲାର, ଡଲାର।
ଭଲ ସୁଆଦିଆ ତ?
ଖାଇକିନା କହିବ।
ନହେଲେ ସବୁ ଯାକ ଆଣି ତୋତେ ଫେରେଇବି, ତୁ ଏଠି ବସି ବିକିବୁ, ପକୁଡ଼ି ବେପାର କରିବୁ ଲାଷ୍ଟକୁ ବସିକି।
ଠିକ ଅଛି। କଣ କରିବ? ପକୋଡ଼ି କରିବ ନା ଆଉ କଣ?
ତୁ ବାଇଗଣ ରଖିଛୁ?
ଛାଣିବ କଣ କହୁନା?
ବାଇଗଣ ରଖିଛୁ କି? ବାଇଗଣ ଛାଣିଦେବି।
ବାଇରେ ହେଇଛି।
ବାରିରେ?
ଦେଇଦବା।
ତୋ ହସ।
ଦେବାକୁ ଦେବେ।
ବାହାଘର ଟିକେ ହେଲା।
ପାଗ ପାଗ ଖରାପ।
କେହି ମିଳୁନାହାନ୍ତି ତୋତେ? ପାଗ ଖରାପ ସକାଶେ ଏକା ମନା କରିଦଉଥିବେ ନା?
ଆଉ
ହଁ, ପାଗ ଭଲ ହଉ, କାଦୁଅ ପାଣିରେ କ'ଣ ବାହାଘର ହବ, ଠିକ୍ ନା ନାଇଁ?
ଶିବରାତ୍ରି।
ଆ ପାଇଁ ଦେଖିବ ଗୋଟା ଝିଅ। ଆମ ତପନ ବାବୁ ଆଉ ଶ୍ରିୟା ଆଉ ପ୍ରଭା ଦିଦି ଏସବୁ ଯେତେ ଅଛନ୍ତି, ହଁ, ମାମା ଆମର ଅଶୋକ ଗୌଡ଼ା, ଦେଖିବ ଆମ ମାମୁଁ ପୁଅ ପାଇଁ ଗୋଟା ଝିଅ ଦେଖିଥାଉ। ଟୋକା ଟିକେ ହସ ଦେଖୁଛ ତାଙ୍କର। ଚାଲ ଚାଲ, ମୁଁ ଟିକେ ପକୁଡ଼ି ଛାଣିକି ଆଗେ ଖାଏ, ତାପରେ ଯାହା ହବ। ଏମିତି କାଦୁଅ ପାଣି ସରସରରେ ଏକା ବୁଲା ଆମର ଚାଲିବ। ଦେଖୁ ତ, ଘରେ ଘରେ ଗୋଡ଼ ହାତ ବି ଆଉ ଧୋଇବାକୁ ପଡ଼ିବନି, ସଫା, ଏକାଥର ସଫା। ସୋ ଫ୍ରେଣ୍ଡ, ଦେଖ, ପକୁଡ଼ି ତ ନର୍ମାଲ ଖିଆ ହୁଏ। ଥରେ ମୋର ଗୋଟେ ଭିଡ଼ିଓରେ ମୁଁ ଅନିଅନ୍ ରିଙ୍ଗସ୍ କରିଥିଲି ଆଧିରେ ହେଲା, ଅନିଅନ୍ ରିଙ୍ଗ। କିନ୍ତୁ ଆଜି ଅନିଅନ୍ ରିଙ୍ଗ ସହ ପଟାଟୋ ରିଙ୍ଗ ବି କରିବି। Onion ring plus potato ring ଦୁଇଟା ଯାକ କରିକି ବର୍ତ୍ତମାନ ଖିଆ ହେବ। ତ ଚାଲ ଦେଖିବା କ'ଣ କେମିତି ତା ବ୍ୟବସ୍ଥା ହେଇପାରୁଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଆପଣ ନିହାତି ଦେଖନ୍ତୁ, କାହିଁକିନା ବର୍ଷା ପାଗ ହେଉଛି ତ ପାଟି ତ ନିହାତି ଟିକେ ଟାକୁଳ ପାକୁଳ ହେଉଛି। ତେଣୁ କରିକି ଏ ଜିନିଷଟା ଟିକେ ତିଆରି ହେବ ହେଲା। ତିଆରି ହେଇକି କ'ଣ କେମିତି ଲାଗୁଛି, ସେ ଜିନିଷ ଲାଗୁଛି କ'ଣ, କେମିତି କ'ଣ ହେଉଛି, ସେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଓକେ, କ୍ୟାମେରାମ୍ୟାନ୍, ଇଆଡ଼େ ଫୋକସ୍ କର। ଗୋଟା ଥାଳିଟା ଟିକେ ଦେଲୁନୁ ରେ, ଏଠି ଭଲ ଅଛି।
ନାଇଁ, ଏଇଠି କାଟିଗଲା।
ଏଇ ଗୋଟା ସୋ ଆ ଦେହରେ ବର୍ତ୍ତମାନ ଛଡ଼େଇଦେବା ହେଲା। ସବୁ ଅନିଅନ୍କୁ ଛଡ଼େଇଦେବା ହେଲା, ସବୁ ରାଉଣ୍ଡ ରାଉଣ୍ଡ କରି ବାହାର ଦେବା। ଅନିଅନ୍ ରିଙ୍ଗସ୍ ଆଉ ଅନିଅନ୍ ରିଙ୍ଗସ୍ ସବୁ ଗୋଟା ଗୋଟା କରି ଆମେ ବାହାର କରିଦେବା। ଯେଉଁ ଜାଗା ଛୁଆ ପିଲା ଭଳିଆ ବାହାରିବେ, ସେ ପର୍ଯ୍ୟନ୍ତ ଆମେ ଆକୁ ବାହାର କରିଦେବା। ଟିକେ ଖାଇବାକୁ ଇଚ୍ଛା ହେଉଛି, ଆଉ ଖାଲି ବେସନ ଗୋଳେଇ ଖାଇଦେଲେ ଅବାଗିଆଟା ଲାଗିବ, କିନ୍ତୁ ଅନିଅନ୍ ରିଙ୍ଗଟା ଟିକେ ଖାଇଲେ। ଏଇ ଗୋଟା ହଁ, ଏଇ ଗୋଟା ଠିକ୍ ରାଉଣ୍ଡ ସେପ୍ ହେବ। ହଁ, ବାଇଗଣ ବି ହେବ। ହଁ, ସବ୍ ଟାଇପ୍ର ପକୁଡ଼ି ଟିକେ। ବର୍ଷା ପାଗର ଯେଉଁ ମୌସମ ହେଲା, କାଶ ଆପଣମାନେ ମୋ ପାଖରେ ରହିଥିଲେ, ମୁଁ ଆପଣଙ୍କୁ ଗୋଟେ ଗୋଟେ ଛାଣିକି ଦେଇଥିଲେ, ଆପଣମାନେ ବି ଗୋଟେ ହଉ, ଦୁଇ ପିସ୍ ହଉ, ତିନି ପିସ୍ ହଉ, ଆରାମରେ ଆମେ ଏନ୍ଜୟ କରିଥାନ୍ତୁ। ସୋ ବର୍ତ୍ତମାନ ପୋଟାଟୋକୁ ମୁଁ ବି ରାଉଣ୍ଡ ପିସ୍ର କାଟିବି। କେମିତି କାଟୁଛି ଆପଣମାନେ ଦେଖନ୍ତୁ। ଓକେ, ହାଇ ମାରୁଛି ଦେଖ, ହାଇ କ'ଣ ଆଳୁ ହେଲା। ଆଗେ ବର୍ତ୍ତମାନ ଆକୁ ଆମେ ପୁରା ଏଇ ଟାଇପ୍ର ପୁରା ଯେତେ ପତଳିକି ଆମେ କାଟିବା ହେଲା, ଯେତେ ପତଳେଇ କାଟିବା, ଏଇ ଟାଇପ୍ର ପତଳି ପତଳି କାଟିଦେବା। ଖାଲି ଟେଷ୍ଟ ପାଇଁ ହେଉଛି ହେଲା। ଦେଖ, ତିନିଟା ଠିପି ବର୍ତ୍ତମାନ ମୁଁ ନେଇଛି ହେଲା, ତିନିଟା ଠିପି ନେଇଛି। ଆ ଦେହରେ ଆଳୁ ରିଙ୍ଗସ୍ ବାହାର କରିବି। ତମେ ଭାବୁଥିବ ଯେ ଆଳୁ ତ କଟା ହେବ, ତାର ରିଙ୍ଗ କେମିତି ବାହାର କରାହେବ। ଏ ଦେଖ, ଫୋକସ୍, କ୍ୟାମେରାମ୍ୟାନ୍ ଫୋକସ୍। ଏ ସାଇଜ୍ ଏଇଟା କେତେ ବଡ଼ ହେଇଯାଉଛି, ଆ ଦେହରେ ବି ବଡ଼ ହେଇଯାଉଛି। କିଛି କଥା ନାହିଁ, ଆମର ଏଡ଼ିକି ଏଡ଼ିକି ରିଙ୍ଗ ବି ଟପ୍ ହେବ। ଆଉ ଯେଉଁଗୁଡ଼ା ଛୋଟ, ଆମେ ଛୋଟରେ କାଟିବା। ଦେଖ, ଇଏ ରହିଲା। ଫୋକସ୍ କରୁଛ?
ହୁଁ।
ହଁ।
ହୁଁ।
ସୋ ଫ୍ରେଣ୍ଡ, ଦେଖ, ଆଳୁ ରିଙ୍ଗ ଆମର ରେଡ଼ି। ଏ ଦେଖ, ଦେଖ, ଭାବୁଥିବ ଆଇଡ଼ିଆ ସବୁ କେଉଁଠୁ ଆଉଛି। ହଁ, ସେମିତି ଆଇଡ଼ିଆ କିଛି। ଇଏ ବି ରିଙ୍ଗ, ଛୋଟ ରିଙ୍ଗ, ଛୋଟ ରିଙ୍ଗ, ଇଏ ରିଙ୍ଗ ସେମିତି ଭଜା ହେବ। ଇଏ ବି ଗୋଟା ରିଙ୍ଗ ଆମର। ତ ବର୍ତ୍ତମାନ ଏଇ ଯେଉଁ ଆଳୁ ରହିଲା, ଆକୁ ଆମେ ଏଥିରେ ଫୋକସ୍ କରିବା। କିନ୍ତୁ ଆଳୁକୁ ଯେତେ ପତଳି ପତଳି କାଟିବ ହେଲା। ଏଇ ଆଳୁ ରିଙ୍ଗ ହେଲା, ମୋଟା ମୋଟା କାଟିଦେଲେ ସିଆଡ଼େ ଗଲା ତେଲରେ ଭାଜୁଥିବ, ଦିନ ଚାଲି ଯାଇଥିବ। ଏଇଠି ଫୋକସ୍ କର କ୍ୟାମେରାମ୍ୟାନ୍, ଏଇ ପାଖରେ ପୁରା ଫୋକସ୍ ପାଉନି ଠିକ୍ ସେ। ଆଉ ଆଳୁ ତ ଗୋଟେ ସେପ୍ରେ ନାହିଁ ନା, ନହେଲେ ଏଥିରେ ବଢ଼ିଆ କଟିଥାନ୍ତା। ଆଉ କେହି କଟିବ ଏବେ। ଇଏ ପରଫେକ୍ଟ ରିଙ୍ଗ ବାହାରୁଛି, ଏମିତିଆ ରିଙ୍ଗ ହେବା କଥା। ତାପରେ ଆଜି ଏଇଟା ବାହାର କରିକି ପୁଣି ତମେ ଏଇଟା ଦେଇଦେବ। ଏ ଦେଖ, ଡବଲ ଡବଲ ହେଇଗଲା। ଦେଖୁଛି, ଦେଖ କହିଲା ମ୍ୟାଡ଼ାମ୍, ଏଭଳିଆ ସ୍ୱାମୀ ପାଇଁ ତମେ ଖୁସିରେ ରହିବା କଥା। ଯାହା ମୋତେ ଗୋଟେ ଏମିତିଆ ସ୍ୱାମୀ ମିଳିଗଲା ହେଲା। ଏଇଟା ତମ ଭାଗ୍ୟ, ଏ ତମ ଭାଗ୍ୟ ମୋତେ ପାଇକି ହେଲା। କେନ୍ତା ରିଙ୍ଗ, ପରଫେକ୍ଟ ରିଙ୍ଗ ହେଲା। ତାପରେ ଆକୁ ଆଉ ଥରେ ଏ ଦେଖ, ଏ ଅଛି ନା। ଆଉ ତମେ ମା ଏସବୁ କ'ଣ କରିପାରିବ? ହେଲା, ଛୋଟ ଭାଇ ଆସିଗଲା, ଛୋଟ ରିଙ୍ଗ ଆସିଗଲା। ଏଠି ଖାପ ଖାଉନି। ବର୍ତ୍ତମାନ ଆମେ ଏଠି ୟୁଜ୍ କରିବା। ଦେଖ, ଓକେ, ପୁରା ବାଇଗଣ ଗୁଡ଼ାକୁ ଏମିତି ପତଳି ପତଳି କାଟୁଥିବେ ରେ ଭାଇ, ମାନେ ଗୋଟାଏ ବାଇଗଣରେ 50 ଟଙ୍କା ବାହାର କରି ବେପାର କରନ୍ତି। ଏମିତି ପତଳି ପତଳି କାଟନ୍ତି, ଦେଖ, ଏମିତି ପତଳି ପତଳି କାଟୁଥିବେ। ଗୋଟାଏ ବାଇଗଣକୁ ଚୁଟି ଭଳିଆ ପତଳି ପତଳି କାଟୁଥିବେ। ବାଇଗଣ ବି ହବ, ମାନେ ତିନିଟା ଆଇଟମ୍ ହବ ହେଲା। ତୁ ଟିକେ ଗୋଟେ କାମ କର ଭୂମେଇ, କ'ଣ ହଉଛୁ ସେଠି ବସିକି? ଯେଉଁ ଆମର ଟିକେ ଅଦା, ଟିକେ ରସୁଣ ଆଉ ଗୋଟେ କଞ୍ଚା ଲଙ୍କା, ବେଶୀ ନୁହଁ, ଗୋଟେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଣି ରଖିଛି। ସବୁ ଯାକ ଫେଣ୍ଟିକି ଟିକେ ପାଣି କରି ଖାଲି ମୋତେ ଦେ ହେଲା। ରେଡ଼ି କର। ଅଦା ଫଦା କେଉଁଠି ରଖିଛୁ?
ସେ ପରଟା ରସୁଣ ଦେଇଯାଉଛି।
ଏଇଠି ରଖିଛୁ?
ଜରି ଦେହ ଦେଖ।
ଏଇଥିରେ ତୋର ଅଦା ଫଦା ଅଛି, ରସୁଣ। ହଁ।
ଆଗେ ଏଇ ପରିବାଟାକୁ ଧୋଇଦେ ତା ଦେହରେ।
ହୁଁ।
କାଳିଆ ପଡ଼ିଯିବ ନହେଲେ।
ନେ, ଏଇତିକ ବାଟି ଦେ, ଗୋଟେ ଲଙ୍କା ପକେଇକି ହେଲା।
ଗ୍ରାଇଣ୍ଡର କରିଦେବି।
ହଁ, ଗ୍ରାଇଣ୍ଡିଙ୍ଗ କରିବୁ ପୁରା ମିକ୍ସିଂ କରିକି। ସୋ ଫ୍ରେଣ୍ଡ, ଇଏ ଆମର ରସୁଣ, ଅଦା ଆଉ ଭୃସଙ୍ଗ ପତ୍ର ରହିଲା, ଗୋଟେ ଲଙ୍କା ରହିଲା। ନିଅ, ତାକୁ ଫେଣ୍ଟିକି ନେଇ ଆସ ହେଲା। ପୁଅ କାଳେ ଉଠି ନଯିବ, ତା କାନରେ ବିଣ୍ଡା ଦେଇଛି ଏଠି ଦେଖ। ଆଇଡ଼ିଆ କେମିତି ହେଲା ମୋତେ ଟିକେ କମେଣ୍ଟ କର। ତା କାନରେ ମୁଁ କନା ବିଣ୍ଡା ଦେଇ ଧରିଛି, ଭଲ ଗ୍ରାଇଣ୍ଡର ଯେଡ଼େ ଜୋର ବୁଲୁଛି, ଫଟାକ ଚମକି ଉଠିଯିବ। ବାସ୍, ନୋ ଟେନସନ୍। ସିଏ ବି ଆରାମ, ଆମେ ବି ଆରାମ, ତା ମା ବାପା ବି ଆରାମ, ବୁବୁନ ବି ଆରାମ, କାହାକୁ ଡିଷ୍ଟର୍ବ ହେଲା ନାହିଁ। ସୋ ଫ୍ରେଣ୍ଡ, ଇଏ ଫେଣ୍ଟା ହେଇଗଲା ହେଲା। ସେ ସେମିତି ଥାଉ। ଇଏ ରହିଲା ଆମର ବେସନ। କ'ଣ କହିଲା, ଭଲ ବେସନ ଦେଖାଯାଉ।
ଭଲ ବେସନ, ସେଇ ତ ବେସନ, ଆଉ ଭଲ ବେସନ କୋଉଠି?
ଲୁଣ ପକେଇବା କି?
ଆଉ ଲୁଣ ପକେଇବନି? ଲୁଣ ପକେଇବନି?
ଲୁଣଟା କୋଉଠି?
ଲୁଣଟା ଡ୍ରେସିଂ ଟେବୁଲ ଉପରେ ଅଛି, ଆଣ।
ଲୁଣ ସ୍ୱାଦ ଅନୁସାରେ ଦେବା, ହବ?
ହୁଁ, ଆଉ ଟିକେ ପକାଅ।
ସେ ଖାଇଦେବ, ଦେଲେ ଖାଇଦେବ। ସେ ଗୁଡ଼ା ଖାଇଦେବନି। Ready, ready, ready.
ଆଉ ଏଇଗୁରା ବି ପକେଇଦେଲେ, ଭାଜିଦେବ, ବଢ଼ିଆ ଲାଗିବ।
ସୋ ଫ୍ରେଣ୍ଡ, ନମସ୍କାର। ଦେଖନ୍ତୁ, କବିତାଙ୍କ ଆଶୀର୍ବାଦରୁ ଆଉ ଆପଣମାନଙ୍କ ଆଶୀର୍ବାଦରୁ ଆମେ ଆଜି ପିଆଜ, ଆଳୁ ଆଉ ବାଇଗଣର ରିଙ୍ଗସ୍, ମାନେ ବେସନ ରିଙ୍ଗ କରିବାକୁ ଯାଉଛୁ। ଏଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି, ଟିକେ ଚେକ୍ କରିଦେବା ଅଣ ଟିକେ ପକେଇକି। ଓ ୱାଓ, ଗରମ ହେଇଗଲାଣି। ଏଇ ହୁଳୁଳି ପକା ଟିକେ।
ଭଲରେ ପକଉନୁ, ଏମିତି କ'ଣ ପକଉଛୁ?
ମତେ ଆସେ ନାହିଁ ହୁଳୁହୁଳି।
ଆଉ ପକା ହୁଳୁହୁଳି ପା, ଓପନିଂ କରିବି। ଏ ଦେଖ, ଏଇଟା ଓପନିଂ କରିବି। ପିଆଜ ରିଙ୍ଗଟାକୁ ମୁଁ ଓପନିଂ କରିବି ଏଇଟା। ହୁଳୁହୁଳି ପକା, ହୁଳୁହୁଳି ପକା।
ଜୟ ଜଗନ୍ନାଥ।
ଆରେ ହୁଳୁହୁଳି। ତ କବିତାଙ୍କ ହୁଳୁହୁଳିରେ ପ୍ରଥମ ରିଙ୍ଗ ଆମର ଗଲା, ଦେଖନ୍ତୁ। ହେଲା, ଗୋଟେ ପ୍ରଥମେ ଆମେ ଟ୍ରାଏଲ୍ କରିବା। ୱାଓ! ତ କବିତାଙ୍କର ପ୍ରଥମ ହୁଳୁହୁଳିରେ ଆମର। ତ ଫ୍ରେଣ୍ଡ, ବର୍ତ୍ତମାନ ଆମ କଢ଼େଇ ତାତିଗଲାଣି। ଏଇ ଟିକେ ହୁଳୁହୁଳି ପକା, ହୁଳୁହୁଳି ପକା, ହୁଳୁହୁଳି ପକେଇଲେ ଭଲ ହେବ। ଓମ୍ ରିଙ୍ଗ ନମଃ, ରିଙ୍ଗ ନମଃ, ଆନ୍ଦ ଏକ ବାର।
ହରି ବୋଲ।
ହରି ବୋଲ। ଚାଲ ଫ୍ରେଣ୍ଡ, ଏଠି ଆରମ୍ଭ କରିଦେବା, ଆମର ଅନିଅନ୍ ରିଙ୍ଗ ଆରମ୍ଭ କରିଦେବା। ଟୋଟାଲ ଆଳୁ ରିଙ୍ଗ ଫିଙ୍ଗ ସବୁ ଆମେ ଏଠି ଆରମ୍ଭ କରିଦେବା। ଇଏ ରହିଲା ଆମର ଆଳୁ ରିଙ୍ଗ। ଦେବ ବାନ୍ଦ ଦେଖି ଦେଖି ଯାଉଛି। ତ ଫ୍ରେଣ୍ଡ, ଆମର ପ୍ରଥମ ଟ୍ରିପ୍ ବର୍ତ୍ତମାନ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଭାବରେ ରିଙ୍ଗ ସବୁ ହେଉଛି। ଆମେ ବର୍ତ୍ତମାନ ଆଉ ଗୋଟେ ଟ୍ରିପ୍ ପକେଇବା। ଏଇଟା ବାଇଗଣ ପଡ଼ିଲା।
ରୁଟି ଖାଇବୁ? ହଁ, ରୁଟି ଭଜା ଖାଇବୁ? ଆଉ ବାବା ସେଠି ଖାଉଛୁ, ଛାଣୁଛୁ, ପକୁଡ଼ି ଖାଇବୁନି? ଏଇଟା ପୁଅର ଚୁଡ଼ାଟା ବଡ଼ା ଥାଉ। ହଉ ତ ଫ୍ରେଣ୍ଡ, ମୁଁ ପୁଅକୁ ଟିକେ ରୁଟି ଦେଇଦିଏ କରିକିନା, କାହିଁକିନା ମୁଁ ରୁଟି କରିନଥିଲି, ବଡ଼ ନାନା କହିଥିଲି, ସେ ଦେଇଥିଲେ ରୁଟି, କରିଦେଇଥିଲେ ରୁଟି।
ସୋ ଫ୍ରେଣ୍ଡ, ଦେଖ, ଯାହା ତ ଆମର ପକୁଡ଼ି ଏଠି ହେବାର କଥା, ସେଠି ପକୁଡ଼ି ହେଇଗଲା। ଓକେ, ବାକି ଯେଉଁ ଅଣତିକ ବଳିଥିଲା ତା ଦେହରେ ମୁଁ ଚଣା ମିଶେଇ ଦେଲି। ଚଣା ଇଏ କ'ଣ ହବ ଏଇଟା? ଚଣା ବେସନ ନା ଚଣା ପକୁଡ଼ି?
ପକୁଡ଼ି ନାଇଁ। ପକୁଡ଼ି, ପକୁଡ଼ି।
ଚଣା ପକୁଡ଼ି। ଏଠି ଦେଖା, ଏଇ ଏଠି ଦେଖା, କାହାକୁ ତୁ ଦେଖଉଛୁ? ହଁ, ଦେଖ, ଚଣା ବେସନ ଆମର ଇଏ ଚଣା କ'ଣ, ଚଣା ପକୁଡ଼ି। ଚଣା ପକୁଡ଼ି ଏଠି ଆମର ହେଇଗଲାଣି। ମାନେ ଇଏ ଗୋଟା ଟାଇପ୍ର ପିଆଜି ଆଉ ଠିକ୍।
ବାଡ଼ିଆ ପକୁଡ଼ି।
ବାଡ଼ିଆ ପକୁଡ଼ି, ରାଇଟ୍। ଏ କ'ଣ ଏଇଟା ଜିନିଷ? କ'ଣ କ'ଣ ଆମେ ନ କରୁଛୁ ପ୍ରଭୁ। ଚଣା ପକୁଡ଼ି, ଚଣା ପକୁଡ଼ି, ଚଣା ପକୁଡ଼ି। ଆଉ ଟିକେ ଲାଷ୍ଟ ଅଛି। ଚଣା ପକୁଡ଼ି, ଚଣା ପକୁଡ଼ି, ଚଣା ପକୁଡ଼ି, ଚଣା ପକୁଡ଼ି। ଏକାଥରେ, ଆଉ ରୋକା ରୋକି ନାହିଁ, ଏକାଥରେ।
ତ ଖତମ ହୋ ଗୟା।
ଚଣା ପକୁଡ଼ି।
କ'ଣ କରିବି ଫ୍ରେଣ୍ଡ, ଏମିତିଆ ଜିନିଷ ଏମିତି ବନା ହେଇଛି ଯେ ମାନେ ବୁଆ ବାପା ବନେଇଛନ୍ତି, ମାନେ ମନ ଚାହୁଁଛି ଖାଇବା ପାଇଁ, ପୁଣି ପୁଣି ଚାହୁଁଛି ଖାଇବା ପାଇଁକି। ମାନେ ଆପଣମାନଙ୍କ ଯୋଗୁରୁ ମୁଁ ବହୁତ ଭଲ ଅଛି, ମୁଁ ବହୁତ ଭଲ ବି ଅଛି, ମାନେ ମୁଁ ବହୁତ ଔଷଧ ଫୋଷଧ ଖାଇ ପୁରା ପୁରା ପରଫେକ୍ଟ ଅଛି। କିନ୍ତୁ ଟିକେ ଗୋଟେ ଚାଖିକିନା କହିବେ, ଆପଣମାନଙ୍କ ପରମିସନ୍ ନେଇକିନା ମୁଁ ଗୋଟେ ଚାଖିକିନା କହୁଛି। ଚାଖିକି ଲାଗୁଛି, କେମିତି ଲାଗୁଛି? ଏଇଟା ଆଳୁ ରିଙ୍ଗ। ବହୁତ ବଢ଼ିଆ ହେଇଛି। ଏବେ ଏବେ ଟିକେ ଟିକେ ଖାଇବି, ଅଭ୍ୟାସ କରି ପୁଣି ଆଗକୁ ପୁଣି ଖାଇବି ନା ନାହିଁ। ତ ମୁଁ ଆପଣମାନେ କହିବେ ଏଇଟା କେମିତି ଲାଗୁଛି, ମୋତେ କମେଣ୍ଟ କରି କହିବେ। ଏତେ ଏତେ ସୁନ୍ଦର ଲାଗୁଛି, ଏତେ ବଢ଼ିଆ ଲାଗୁଛି, ମୁଁ ଭାବି ପାରୁନଥିଲି ଏତେ ସୁନ୍ଦର ସେ ବନେଇବ ବୋଲି ଏଇଟା। ଆଉ ଏଇଟା ବାଇଗଣ ବି କରିଛନ୍ତି, ବାଇଗଣ ପିଆଜ ରିଙ୍ଗ ହେଇଛି। ଏ ଚଣା, ଏ ବାଇଗଣ ଗୋଟେ, ଏ ଗୋଟେ ଖାଇବେ, ଆଉ ସେଥିରେ ଛୁଇଁବି ନାହିଁ କିଛି।
ଦେବେ ଭାରି ଖାଉଛି। ଟିକେ ନାଗୁରୁ ତୋତେ ଆଡ଼ଭର୍ଟାଇଜ୍ କରିବାକୁ କ'ଣ କହୁଛି, ତୁ ପୁରା ସର୍ବସ୍ୱ ଗିଳୁଛୁ। ସେଇ ଗୋଟାଏ ଖା, ଏତେ ଆଉ କାଁ ଦେନା। ତୋତେ ତ ଗୋଟାଏ କହିଲି ତୁ ଆଡ଼ଭର୍ଟାଇଜ୍ କରିବୁ, ତୁ ଏକାଥରେ ଗୋଟା ଆଳୁ ତୋତେ ଦେଲି ଖାଇବାକୁ, ବାଇଗଣ ଉଠେଇଲୁଣୁ, ତାପରେ ପିଆଜ ଉଠେଇବୁ, ତାପରେ ମଟର ଚଣା ବି ଉଠେଇବୁ। ଚପ୍। କ'ଣ ବେ କବିତା, ଏତେ ବାଇଗଣ ଆଳୁ ଇଏ କରିଥିଲି।
ମୁଁ ତ କିଛି ଖାଇନି।
ହାଁ?
ମୁଁ ତ କିଛି ଖାଇନି।
କୁଆଡ଼େ ଗଲା ବେ? ମୁଁ ସେଠି ଛାଣିଲି, ତୁ ଗୋଟା ଗୋଟା ଭିତରୁ ଖାଇଲୁ, ଲାଷ୍ଟକୁ ଏତିକି, ଲାଷ୍ଟକୁ ଚଣା ଗୁରା ରହିଯାଇଛି ଏଠି।
ଭିତରେ ମୁଁ କଣ ଆଣି ଖାଇଲି ନା? ମୁଁ ତ ଖାଇବିନି।
ତ ଫ୍ରେଣ୍ଡ ଦେଖ, ଫାଇନାଲି ପୁରା ଏକଦମ ମଜେଦାର ମଜେଦାର ଚାଖଣ ଭଳିଆ ହେଇଛି। ଓକେ, ତ ବର୍ତ୍ତମାନ ଇଏ ଯେତିକି ଅଛି ମୁଁ ଖାଇବି, କବିତାକୁ 2-3 ପିସ୍ ଖାଇଛି ଆଉ ତାଙ୍କ ଭାଇଙ୍କ ଘରକୁ ବି ଟିକେ ଦିଆହେଲା। ସୋ ନିହାତି ଆମକୁ କମେଣ୍ଟ କରି କହିବେ ଏ ଜିନିଷଟା କ'ଣ କେମିତି ହେଇଛି। ଆଶା ରଖୁଛି ଆପଣ ବି ଏମିତି ଟ୍ରାଏ କରି ବର୍ଷା ଦିନିଆ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଓକେ,